ଠିକାଦାରଙ୍କ ମନମାନି ଯୋଗୁଁ ରାଜନଗରରୁ ଭିତରକନିକା ମୁଖ୍ୟ ଫାଟକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଭିଜୁଆଲ ଦେଖେଇବେ ଯେ କିଭଳି ଏ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ତତ୍ ସହିତ ଯେଉଁ ବାଙ୍କୁଆଳ ଗ୍ରାମବାସୀ ଅଛନ୍ତି, ଡାଙ୍ଗମାଳ ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେମାନେ ନୁହନ୍ତି, ଭିତରକନିକାକୁ ପ୍ରତ୍ୟେକ ଦିନ ଆସୁଥିବା ଶହ ଶହ ପର୍ଯ୍ୟଟକମାନେ ଏହି ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ଏକ ପ୍ରକାର ନକାରାତ୍ମକ ଭାବନା ନେଇକି ଏଠାରୁ ଫେରୁଛନ୍ତି ବୋଲି ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ରାସ୍ତାର ଅବସ୍ଥା ବର୍ତ୍ତମାନ ସମୟ ଶୋଚନୀୟ ହୋଇପଡ଼ିଛି। କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ନେତା ମନ୍ତ୍ରୀ ଆସୁଛନ୍ତି ସତ, ନେତା ମନ୍ତ୍ରୀ କି ଦେଖାଯିବନି କାମ। ସେ କଣ୍ଟ୍ରାକ୍ଟକୁ ଆମେ କହିଲୁ ଏଠି ପାଣି ଜମୁଛି ବାଗଉନା, ନା ଗଛ ହାଣ। ଆମେ ବି କହିଛୁ ଗଛ ହାଣିଦିଅ, ସେ ଗଛ ହାଣିଲେନି ନା ବାଗେଇଲେନି, ଯାଇଛନ୍ତି ସେଇଦିନ ଠାରୁ। ଆଉ ପାଣି ଜମୁଛି, ପିଲା ଛୁଆ ଯାଇପାରୁନାହାନ୍ତି, ଜ୍ୱର କାଶ ଥଣ୍ଡା ଏସବୁ ହେଉଛି, ଏଇ ଆଉ କ'ଣ।
ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଆପଣଙ୍କ ଗାଁ ବାଟ ଦେଇକି, ଏଇ ରାସ୍ତା ଦେଇକି ପର୍ଯ୍ୟଟକମାନେ ଭିତରକନିକାକୁ ଯାଉଛନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ପର୍ଯ୍ୟଟକମାନେ ଯାଉଛନ୍ତି?
ରାସ୍ତା ସୁବିଧା ନଥିବାରୁ ଟୁରିଷ୍ଟ ଆସିକି ହଇରାଣ ହେଉଛନ୍ତି, ଆଉ ପାଣି ଜମିକି ରହୁଛି। ଯେଉଁ କଣ୍ଟ୍ରାକ୍ଟ କାମ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କାମ କରୁନାହିଁ, ଆଉ ସବୁଆଡ଼ୁ ଟୁରିଷ୍ଟ ଆସୁଛନ୍ତି। ଏଇଭଳିଆ ଯେ ରାସ୍ତାଘାଟ ଆମ ବାଙ୍କଳକୁ ଖଣ୍ଡିଆ ମଣ୍ଡିଆ କରି ଖପାଡ଼ି ଦେଇ ଯାଉଛନ୍ତି ଯେଉଁ କଣ୍ଟ୍ରାକ୍ଟ ମାନେ, ଏଇସବୁ ଅସୁବିଧା। ଏଠି ବି କିମ୍ଭୀର ବି ଉଠି ଆସୁଛି, ଆଉ ସବୁ କଥାର ଅସୁବିଧା। ଆମେ ଭିତରକନିକା ପାଇଁ ନ୍ୟାସନାଲ୍ ପାର୍କ ଦେଖିଲା ବେଳକୁ ଜାତୀୟ ଉଦ୍ୟାନ ସବୁ ପ୍ରକାର ସବୁଆଡ଼ୁ ଲୋକ ଆସୁଛନ୍ତି ଟୁରିଷ୍ଟ ବୁଲିବା ପାଇଁ, ଦେଖିଲା ବେଳକୁ ରାସ୍ତାଟା ସୁବିଧା ହେଇପାରୁନି। ପିଲା ଛୁଆ ଯିବା ପାଇଁ ବି ହଇରାଣ ହେଉଛି, ପାଠଶାଠ ପଢ଼ିବା ପାଇଁ। ଏଇଭଳିଆ ଘର ଦ୍ୱାର ସବୁ ପାଣି ସବୁ ଆସି ରାସ୍ତାଘାଟ ସବୁ ଅସୁବିଧାର।
ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଗ୍ରାମବାସୀ। ଖାଲି ଗ୍ରାମବାସୀ ନୁହନ୍ତି, ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର ଯାହା କହିବା କଥା, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ରାଜନଗର R&B ତରଫରୁ ଏଇ ରାସ୍ତାଟି ନିର୍ମାଣ କରାଯାଉଛି, ଏମାନେ ବାରମ୍ବାର ଅଭିଯୋଗ ପରେ ବି ସେଇ ଅଧିକାରୀମାନେ ତାଙ୍କ କଥା ଶୁଣୁନଥିବା, ତାଙ୍କ କଥା କର୍ଣ୍ଣପାତ କରୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ, ରାସ୍ତାଟି କେତେ ଦିନ ତଳୁ ନିର୍ମାଣ ହେଇଛି, କେତେ ଦିନ ହେଲା ଏମିତି ଅଧାପନ୍ଥରେ ହେଇ ପଡ଼ି ରହିଛି?
6 ମାସ ହେଲାଣି କାମ ଆରମ୍ଭ ହେଲାଣି। ତା ଭିତରେ 2 ଥର SDO ଆସିଛନ୍ତି, ଏଇ ଯେଉଁ ରୋଡ଼ର SDO, ତାଙ୍କ କତିରେ ବି ଆପତ୍ତି କରୁଛୁ, ଏ ରାସ୍ତା ଏମିତି ହେଉଛି କାମ। ସେ ସବୁଠୁ କହିଲେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ କଟେଇ ଦେଉନାହାନ୍ତି। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟ କତିରେ ବୁଝିନୁ, ସେମାନେ କହୁଛନ୍ତି ଯେ ଆମର ଉପରୁ ଅର୍ଡ଼ର ଆସିନାହିଁ। ଏଇଭଳିଆ କରିକି ସେ କଣ୍ଟ୍ରାକ୍ଟର ତାର ମନ ଦିମାକି ରାସ୍ତାକୁ ଧଇଲା। ଏଇଠି ଗୋଟେ ଖାଲୁଆ ପଏଣ୍ଟ ଅଛି, ବନ୍ଦ କରିଦେଲା। ଆମେ କହିନୁ ଟିକେ ଟପେଇକି ସିଆଡ଼କୁ ରୋଡ଼ଟାକୁ ନେଇଯାଅ, ପାଣିଟା ରହେ ଏଇଠି ଜମିକି ବର୍ଷା ଦିନରେ। ସେ ଆଉ ମାନିଲାନି। SDOଙ୍କ କତିରେ ବି କହିନୁ, ସେ କହିଲେ ହଉ, ସେ ଯେତେବେଳେ ହେବ ଏଇଠି ଟିକେ ହାଇଟ୍ କରିଦେବ। ଏଇଟା ମନ ଇଚ୍ଛା କାର୍ଯ୍ୟ। ଏଇଠି ହଜାର ହଜାର ଟୁରିଷ୍ଟ ଆଉଛନ୍ତି ଭିତରକନିକାକୁ, ଗାଡ଼ି ମଟର 6ଟା କାର ବି ଭାଙ୍ଗି ସାରିଲାଣି ଆମ ଦେଖିବା ଭିତରେ। ଏଠି ଦରକାର ପଡ଼ିଲେ ବି ଏ ଯେଉଁ ନ୍ୟାସନାଲ୍ ପାର୍କ ଯେଉଁ ଭଳିଆ ବିଶ୍ୱ ପ୍ରସିଦ୍ଧ ହେଲାଣି, ଏଠି ଦରକାର ପଡ଼ିଲେ ରାଷ୍ଟ୍ରପତି ବି ଆସିପାରନ୍ତି, କେନ୍ଦ୍ରମନ୍ତ୍ରୀ ୟା ପୂର୍ବରୁ ଆଇଥିଲେ, ସବୁ ମନ୍ତ୍ରୀ ଆମର ଓଡ଼ିଶା ମନ୍ତ୍ରିମଣ୍ଡଳ ବି ଆସୁଛନ୍ତି ଭିତରକନିକାକୁ। ଆଉ ଟୁରିଷ୍ଟ ତ ହଜାର ହଜାର ଡେଲି ଆସୁଛନ୍ତି। ଏବେ ଏଇ ଗେଟ୍ ଖୋଲିଲା, ଆରମ୍ଭ ହେଲା ଟୁରିଷ୍ଟ ମାନଙ୍କର, ଦେଖିଲା ବେଳକୁ ରୋଡ଼ର ପରିସ୍ଥିତି ଏଇଆ।
ନିଶ୍ଚିତ ଭାବେ ଭିତରକନିକାକୁ ଖାଲି ସାଧାରଣ ପର୍ଯ୍ୟଟକ ଆସୁନାହାନ୍ତି, ଭିଆଇପି ଭିଭିଆଇପି ମାନେ ମଧ୍ୟ ଏହି ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏହି ଭିତରକନିକାକୁ ଏବଂ ସେମାନେ ମଧ୍ୟ ଏହି ରାସ୍ତା ଦେଇକି ଅତିକ୍ରମ କରୁଛନ୍ତି ଏବଂ ସେମାନେ ମଧ୍ୟ ଏହି ରାସ୍ତା ଦେଇକି ଭିତରକନିକାର ଯେଉଁ ମୁଖ୍ୟ ଫାଟକ ଦେଇକି ଭିତରକନିକାକୁ ପ୍ରବେଶ କରୁଛନ୍ତି। ମାତ୍ର ଏଇ ଯେଉଁ R&B ଯେଉଁ ବିଭାଗ ରହିଛି ରାଜନଗର, ତାର ଯେଉଁ ମନମାନି ରହିଛି, ତା ମନମାନି ଯୋଗୁଁ ବର୍ତ୍ତମାନ ସମୟରେ ଏହି ରାସ୍ତାଟି ମରଣ ଯନ୍ତା ପାଲଟିଛି, ଯାହାଫଳରେ ଏହି ସ୍ଥାନୀୟ ବାସିନ୍ଦାମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସହ ଯେଉଁ ଟୁରିଷ୍ଟମାନେ ଅଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯାହା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।